ବୋଉ, କ'ଣ ଆଉ କରୁଛୁ? ତୋର ତ ଆଜି ଉପାସ। ତୁ ଆଜି କି ଉପାସ ଆଜି କରୁଛୁ କ'ଣ?
ଆଜି
ସେ ସାଙ୍ଗମାନଙ୍କୁ କହିଲେ ଆଜି କ'ଣ ଉପାସ? ଆଜି
ନୃସିଂହ ଜନ୍ମ ଉପାସ।
ନୃସିଂହ ଜନ୍ମ ଆଜି ଉପାସ।
ସେଉ, କଦଳୀ, ଇଏ।
ସେଉ କଦଳୀ ତ କାଲି ଆଣି ଦେଇଥିଲି କଦଳୀ।
ତରଭୁଜ। ଆଉ ସବୁ ଏମିତି।
ଭୋଗ କରିବୁ। ଖାଇବୁ କ'ଣ ଆଜି?
ଆଉ ଖାଇବି ଏ ଯୋଉ ଚାଉଳ ସିଝା କରିଛି।
ଚାଉଳ ସିଝା, ଦହି ଆଣିଛି ନାଇଁ?
ଦହି ଆସିଛି।
କେମିତି ଚାଉଳ ସିଝା କରି ଖାଉଛୁ ଦହି ଖାଇଲା ବେଳେ ଫ୍ରେଣ୍ଡସ୍ କହିବୁ ହେଲା। ଆଜି ତାହେଲେ ନୃସିଂହ ଜନ୍ମ ନାଇଁ କି?
ଆଜି ନୃସିଂହ।
ହଉ, ଠିକ୍ ଅଛି। ଭୋଗ ଫୋଗ ସବୁ ସଜାଡ଼ି ଦିଅ।
ହଁ, ସଜାଉଛି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଆଜି ତ ବୋଉର ଉପବାସ ଅଛି। ସେ କି ଉପବାସ କରୁଛି କ'ଣ ଆପଣମାନେ ତ କହିଲେ, ତଥାପି ପରେ ମୁଁ ତାକୁ ପଚାରିବି ଆଉ କିଛି। ଏବେ ଦେଖନ୍ତୁ, ଫଳ ଗୁଡ଼ିକ ସଜେଇଦେବ। ଭୋଗ ଯାହା ଆଣିଥିଲି ସଜେଇଦେବ। ମୁଁ କାଟିକି କରିଦେବି କହିଲି, ମୋତେ ମନା କଲା, କହିଲା ମୁଁ ନିଜେ କରିବି। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ସେଉଟି ବହୁତ ବଢ଼ିଆ ହେଇଛି, କିନ୍ତୁ ଯୋଡ଼ିଏ ସେଉକୁ 50 ଟଙ୍କା। ଆପଣମାନଙ୍କ ପଟେ କେମିତି ଅଛି ରେଟ୍ କମେଣ୍ଟସ୍ କରି କହିବେ। ଯାହା ବି ହଉ, ଭୋଗ ତ କରିବ, ନିହାତି ଆଣିବାକୁ ପଡ଼ିବ। କଦଳୀ ଡର୍ଜନଟେ ଆଣିଥିଲି 80 ଟଙ୍କା ଦେଇକିରି, ଆଉ ଗୋଟେ ତରଭୁଜ ଆଉ କିଛି ଆମ୍ବ କିଣିକି ଘରୁ ରଖିଥିଲା। ତ ଭୋଗ ପାଇଁ ପ୍ରସ୍ତୁତ କରିଦେଲାଣି। ଫଳମୂଳ ସେ ପୂଜା କରିବ, କିନ୍ତୁ ଖାଇବ ଚାଉଳ ସିଝା। ଆପଣମାନେ ଜାଣିଥିବେ ଚାଉଳ ସିଝା କ'ଣ। ସେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଚାଉଳ ସିଝା କରିକି ରଖିଦେଇଛି, ସେଥିରେ ଦହି ପକେଟଟେ ମୁଁ ଆଣିଛି ହେରି, ଖାଇବାକୁ ବଢ଼ିଆ ଲାଗିବ ଖରାଦିନେ। ତ ଉପାବାସରେ ତାକୁ ନ ଖାଇଲେ ରହିପାରିବନି। ତେଣୁ ଭଲ କି ଫଳଟା ଭଲ କି ସଜେଇକି ରଖେ ଭୋଗଟା। ବୋଉ, ତରଭୁଜ ଦେବୁନି? ତରଭୁଜ ମଧ୍ୟ ଭୋଗରେ ଦେବୁ ନା? ହଁ, ତରଭୁଜ ଭୋଗ କରନ୍ତି। ମାନେ ଆପଣମାନେ ଆମ ଜାଗା ଦେଖିଲେ, ଗାଁର ଦେଖିଲେ, ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇନି, ଦେଖେଇବି ଆମ ଗାଁ ପରିବେଶ କେମିତି। ତ ତରଭୁଜଟା କାଟିଦେ। ଦେଖି ତରଭୁଜଟା କେମିତି ଲାଲ ଅଛି ନା ନାଇଁ?
ବଜନ କେଜାଣି କ'ଣ ହେଇଛି, ପଚି ଦେଇଛି ସେ। ମୁଁ ଦେବି?
ହଁ।
ପୁରା?
ହଁ, ନାଇଁ, କାଟୁନି। ତରଭୁଜଟା କେମିତି ପଡ଼ିବ କେଜାଣି, କେଜାଣି, କେଜାଣି ଲାଲ ଅଛି କି ନାଇଁ। ନାଇଁ। ବଢ଼ିଆ ଲାଲ ଅଛି ତ, ବଢ଼ିଆ ଅଛି। ଚୋପା ଚାଞ୍ଚି ଦେ। ହଁ, ଚୋପା ଚାଞ୍ଚି ଦେ। ନା, ଚୋପା ଥିବ ଅଛି, ଲାଲ ଚଳିବ।
ରହିଥା।
ଏବେ ଫ୍ରେଣ୍ଡସ୍, ତରଭୁଜଟାକୁ କାଟୁଛି। ମୋତେ କହିଲା ଚୋପା କାଢ଼ିଦେବି କି? ମୁଁ କହିଲି ନାଇଁ, ବିଲକୁଲ କାଢ଼ନା, ଚୋପା ଟିକେ ଥାଉ, କାହିଁକି ନା ଏଇଟା ପିତ୍ତଳଟା ଉକେଇ ଯାଇପାରେ। ସେଥିପାଇଁ ମୁଁ ତାକୁ କହିଲି ଚୋପା ଥାଉ। ଏହିପରି ଭାବରେ ସବୁ ତରଭୁଜ ଗୋଟେ କାଟିଦେଲା। ଏବେ ଚାଲନ୍ତୁ ପୂଜା କରିବା, ଦେଖିବା। ତ ଫ୍ରେଣ୍ଡସ୍, ବହୁତ ଜୋରେ ହାଲିଆ ହେଇଗଲାଣି ଆମ ବୋଉ, ସେ ଆଉ ପାରୁନି ଆଗ ପରି। ତେଣୁ ବାଧ୍ୟରେ କରନ୍ତି ବୋଲି କରୁଛି। କ'ଣ କରିବା, ବୟସ ହେଲାଣି। ଆଗରୁ ଏମିତି ନଥିଲା, ବହୁତ କାମ କରେ ସେତେବେଳେ, ବହୁତ ଆମ କଥା ବୁଝୁଥିଲା। ଢାଳଟା କୋଉଠି ରହିଲା? ଏଇଠି ଢାଳଟା ଅଛି।
ଦେଖ, ତୁଳସୀ କୋଉଠି ରହିଥା। ଲକ୍ଷ୍ମୀନାରାୟଣ ଜଗନ୍ନାଥ, ଜଗନ୍ନାଥ ନାରାୟଣ ବିଷ୍ଣୁ ସ୍ୱାହା, ଜଗନ୍ନାଥ ନାରାୟଣ ବିଷ୍ଣୁ ସ୍ୱାହା।
ତ ସାଙ୍ଗମାନେ, ଆଜି ତ ନୃସିଂହଙ୍କର ଜନ୍ମଦିନ ଚତୁର୍ଦ୍ଦଶୀରେ ଆଜି ଉପବାସ ଥିଲା ବୋଉର। ଆଉ ତେଣୁ ମୁଁ କିଭଳି ଭାବରେ ସେ ପୂଜା ଅର୍ଚ୍ଚନା କଲା ଆଉ ଭୋଗ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ସମର୍ପଣ କଲା, ଆପଣମାନଙ୍କୁ ତ ମୁଁ ଦେଖେଇଲି ଭିଡ଼ିଓଟି ମୂଳରୁ ଶେଷ ଯାଏଁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିକି ନିହାତି କହିବେ। ଆଉ ଯଦି ଫାଷ୍ଟ ମୋ ଭିଡ଼ିଓରେ ଥିବେ, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।
ଲକ୍ଷ୍ମୀନାରାୟଣ।